ଗୋଟିଏ କ୍ଲିକ୍ରେ ଏଣିକି ମିଳିବ ବ୍ରହ୍ମପୁର ଜେଲ୍ର ସମ୍ପୂର୍ଣ୍ଣ ଡାଟା। କାରଣ ବ୍ରହ୍ମପୁର ଜେଲରେ କାର୍ଯ୍ୟକାରୀ ହେବ ପିଏମଏସ ଆପ୍ ତଥା ପ୍ରିଜନ ମ୍ୟାନେଜମେଣ୍ଟ ସିଷ୍ଟମ। ଏହି ପିଏମଏସ ଆପ୍ ବର୍ତ୍ତମାନ ଜେଲ୍ର ସମସ୍ତ ୱାର୍ଡ ଓ ବିଭିନ୍ନ ସ୍ଥାନରେ ଲଗାଯାଇଥିବା ବେଳେ ଖୁବ୍ ଶୀଘ୍ର ଏହା କାର୍ଯ୍ୟକାରୀ ହେବ। ତେବେ ଏହି ପିଏମଏସ ଆପ୍ରେ ରହିଛି ଅନେକ ସୁବିଧା, ଯାହାକି ଜେଲ୍ର ସୁରକ୍ଷା ତଥା ଶୃଙ୍ଖଳାକୁ ଆହୁରି ସୁଦୃଢ଼ କରିପାରିବ ବୋଲି ଜେଲର କହିଛନ୍ତି। ଏହି ପିଏମଏସ ବ୍ୟବସ୍ଥା ଦ୍ୱାରା କଏଦୀମାନେ କେବେ ଆସିଥିଲେ, କଏଦୀଙ୍କ ବିରୁଦ୍ଧରେ କ'ଣ ଅପରାଧିକ ମାମଲା ରହିଛି, ପୂର୍ବରୁ କେତେଥର ଜେଲ୍ ଆସିଥିଲେ କି କେବେ ଜେଲ୍ରୁ ବାହାରିବେ, ଏଭଳି କଏଦୀମାନଙ୍କର ସମସ୍ତ ତଥ୍ୟ ଏହି ପିଏମଏସ ଆପ୍ ମାଧ୍ୟମରେ ଜାଣିହେବ। ସେହିପରି ଜେଲ୍ରେ ରହିଥିବା ବିଭିନ୍ନ ୱାର୍ଡରେ ଲାଗିଥିବା ସିସିଟିଭି କ୍ୟାମେରା ସହ ଏହି ପିଏମଏସ ଆପ୍କୁ ସଂଯୋଗ କରାଯାଇଛି। ଫଳରେ ଜେଲ୍ର ବିଭିନ୍ନ ୱାର୍ଡରେ କଏଦୀମାନେ କ'ଣ କରୁଛନ୍ତି ତାହା ଏହି ଆପ୍ ମାଧ୍ୟମରେ ଜାଣିହେବ। ସେହିପରି ଜେଲ୍ କର୍ମଚାରୀମାନେ ମଧ୍ୟ ଆଉ ନିଜ କର୍ତ୍ତବ୍ୟରେ ହେଳା କରିପାରିବେ ନାହିଁ। ପିଏମଏସ ଆପ୍ ମାଧ୍ୟମରେ ଏକ ବାୟୋମେଟ୍ରିକ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ସବୁଠାରୁ ବଡ଼ କଥା ହେଲା, କେଉଁ ୱାର୍ଡରେ କେତେ କଏଦୀ ରହୁଛନ୍ତି ତାହା ଜଣାପଡ଼ିବା ସହ ଯଦି କୌଣସି ୱାର୍ଡରେ କଏଦୀମାନଙ୍କ ମଧ୍ୟରେ ଗଣ୍ଡଗୋଳ ହେଲା କି କାହାର ସ୍ୱାସ୍ଥ୍ୟ ଖରାପ ହେଲା, ତାହା ମଧ୍ୟ ଜେଲ୍ର ବରିଷ୍ଠ କର୍ମଚାରୀମାନେ ଜାଣିପାରିବେ।
ଆମେ ମାନୁଆଲି ଯେତେବେଳେ ଦେଖୁଥିଲୁ, ତାର ଡାଟା ଗୁଡ଼ା ରଖୁଥିଲୁ, ସେ ସମୟରେ ଗୋଟେ ପ୍ରିଜନରର ହିଷ୍ଟ୍ରି ଜାଣିବାକୁ ଭାରି ଅସୁବିଧା ହେଉଥିଲା। ଆମେ ସହଜରେ ଜାଣିପାରୁନଥିଲୁ। ବର୍ତ୍ତମାନ ଏଇଟା ପ୍ରତ୍ୟେକ ପ୍ରିଜନରର ହିଷ୍ଟ୍ରି ଯେତେବେଳେ ଏଣ୍ଟ୍ରି ହେଇଯିବ, ତ ସେ ପ୍ରକୃତରେ ହ୍ୟାବିଚୁଆଲ୍ ନା ଫାର୍ଷ୍ଟ ଟାଇମ୍ ଆସିଛି, ସେଥିରୁ ଜଣାପଡ଼ିବ। ଯାହାଫଳରେ ଆମେ କ'ଣ କରିବା ନା, ଯେଉଁଗୁଡ଼ାକ ବାରମ୍ବାର ଆସୁଛନ୍ତି ଅପରାଧ କରିକି କିମ୍ବା ହାର୍ଡ଼କୋର୍ ଅଛନ୍ତି, ସେମାନଙ୍କୁ ଆମେ ସେପାରେଟ୍ କରିକି ରଖିପାରିବା ଫାଷ୍ଟ ଅଫେଣ୍ଡରମାନଙ୍କ ପାଖରୁ। ଏଇଟା ଗୋଟେ ଭଲ ଜିନିଷ ହେଇପାରିବ ଏଠି।
ଏହି ପିଏମଏସ ବ୍ୟବସ୍ଥା ଦ୍ୱାରା ପ୍ରତି ୱାର୍ଡରେ ଏକ ସ୍ୱାସ୍ଥ୍ୟ ଫିଙ୍ଗରପ୍ରିଣ୍ଟ ବ୍ୟବସ୍ଥା କରାଯାଇଛି। ଫଳରେ କୌଣସି କଏଦୀ ଜେଲ୍ର ବରିଷ୍ଠ ଅଧିକାରୀଙ୍କ ବିନା ଅନୁମତିରେ ନିଜ ୱାର୍ଡରୁ ବାହାରକୁ ବାହାରି ପାରିବେ ନାହିଁ କିମ୍ବା କ୍ୟାମ୍ପସ ବାହାରକୁ ଯାଇପାରିବେ ନାହିଁ। ସେହିପରି କଏଦୀମାନେ ଯେଉଁ ସମୟରେ ନିଜ ସମ୍ପର୍କୀୟଙ୍କ ସହ କଥା ହେବେ, ଅଟୋମେଟିକ୍ ଭାବେ ସେମାନଙ୍କ କଥା ରେକର୍ଡିଂ ହୋଇ ଏ ଆପ୍ରେ ରହିବ। ବର୍ତ୍ତମାନ ପିଏମ୍ଏସ୍ରେ ସମସ୍ତ ପ୍ରକାର ତଥ୍ୟ ରହିବ। ଖୁବ୍ ଶୀଘ୍ର ଏକ ମାସ ମଧ୍ୟରେ ଏହି ଆପ୍ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ ହେବ।
ଆମର ଲୋକଙ୍କର ପେପର ୱାର୍କ କମିଯିବ, ଅନ୍ତେବାସୀମାନଙ୍କର ସୁବିଧା ହେବ ଏବଂ ଯେଉଁମାନେ ତାଙ୍କର ପାଇଁ ଆସୁଥିଲେ ତାଙ୍କ ପରିବାର ବର୍ଗ ତାଙ୍କ ପାଇଁ ଭଲ ହେବ। ସର୍ବମୋଟ ଆମ ଓକିଲମାନେ ଏବଂ ସରକାରଙ୍କ ଭିତରେ ଗୋଟେ ଅନଲାଇନ୍ ବ୍ୟବସ୍ଥା ଭିତରେ ସୁଧାର ରହିବ ଏବଂ ପେପର ୱାର୍କ ବହୁତ କମିଯିବ ଏବଂ ରାଜ୍ୟ ସରକାର ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ତାକୁ ସ୍ୱାଗତଯୋଗ୍ୟ କଥା। କିଏ ଆଜି ପେରୋଲରେ ଯାଉଛି, କିଏ ବେଲ୍ରେ ଆଉଛି, କେତେଥର କିଏ ବେଲ୍ରେ ଆଉଛି ଯାଉଛି, ସେ ଲୋକଙ୍କ ଉପରେ ନଜର ରଖିପାରିବ ଏ ଆପ୍ ମାଧ୍ୟମରେ। ଏବଂ ଓକିଲ ଏବଂ ଯେଉଁମାନେ ଅନ୍ତେବାସୀ ଏବଂ ତାଙ୍କର ପରିବାର ଏମାନଙ୍କ ଭିତରେ ଗୋଟେ ତାଳମେଳ ରହିବ ଏ ଆପ୍ ଦ୍ୱାରା।
ପ୍ରତ୍ୟେକ ଘଟଣା ଏଇ ଆପ୍ ଦ୍ୱାରା ଜାଣିପାରିବେ। ଆଉ ବର୍ତ୍ତମାନ ଯେଉଁ କହିବାକୁ ଗଲେ ଏ ଯେଉଁ ଜେଲ୍ ଭିତରେ କ୍ରାଇମ୍ ହେଉଛି, ବାହାରକୁ ଏ କ୍ରାଇମ୍ର ଯୋଜନାବଦ୍ଧ ହେଇକି ବାହାରେ ବହୁତ ନୁଇସେନ୍ସ ହେଉଛି, ଏ ଆପ୍ ଦ୍ୱାରା ସେ ସବୁ ଯାକ ଜଣାପଡ଼ିଯିବ।
ବ୍ରହ୍ମପୁରରେ ଓଡ଼ିଶାର ବହୁ କୁଖ୍ୟାତ ଅପରାଧୀମାନେ ରହିଥିବା ବେଳେ ସେମାନଙ୍କର ଗତିବିଧି ଜାଣିବାଠାରୁ ଆରମ୍ଭ କରି ଜେଲ୍ର ସୁରକ୍ଷାକୁ ଆହୁରି ବଢ଼ାଇବା ଦିଗରେ ଏହି ପିଏମଏସ ଆପ୍ ନିହାତି ଭାବେ ସହଯୋଗ କରିବ ବୋଲି ଆଶା ରଖିଛନ୍ତି ଜେଲ୍ କର୍ତ୍ତୃପକ୍ଷ। ବ୍ରହ୍ମପୁର କ୍ୟାମେରା ପର୍ସନ ବିକ୍ରମ ଜେନାଙ୍କ ସହ ଇତିଶ୍ରୀ ସମାପିକା ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।